ଭୁବନେଶ୍ୱର ବସ୍ ପଚାରିଲା ଭଳିଆ ଯାଇକି ପଚାରିବି, ସେ ଏଇଠି ଯିବି, ଯାଇକି ପଚାରିବି ତାକୁ, କହିବି ଭାଇ ଦୁବାଇ ଯିବ କି? ଦୁବାଇ, ଦୁବାଇ। ଆମ ଓଡ଼ିଶାରେ ତଳେ ବସିକି ଖାଆନ୍ତି, ତୁ ଏମିତି ବସିକି ଖା। ଭାଇ ବସିଲା ବସିଲା ଚେକା ମାଟିକି ବସି ପାଇଲାନି, ତାପରେ ଗୋଡ଼ ଗୁଡ଼ା କେମିତି କରିକି ବସିକି ଖାଉଛି ଦେଖ। ସେପଟଟା ବୋଧେ ସ୍ପେଶାଲ କ୍ଲାସ୍ ଆଉ ବିଜନେସ୍ କ୍ଲାସ୍ ଯେମିତି ଥାଏ ଦୁବାଇ, ବଟ୍ ଦୁବାଇ ପାଇଁ ତ ଭିଜା ନାହିଁ, ଆମେ ବାହାରକୁ ଯାଇପାରିବାନି।
Is going to drive us today. I think this is your first time to drive in Africa.
Left side overtake, they are India.
Those are boda bodas, are everywhere.
Yes, Yes, but they are India.
So,
You can't overtake in the left side in the local road.
Ah, okay.
And just you want to do overtake, you want to overtake from the right side.
Ah, mm, Okay.
But here is here is no anybody go like this.
Mm. Everyone is a king here, so everyone is can overtake on left, overtake on right, rushing.
Yes, is king here. Yes. Actually ମୋର ବହୁତ ଇଚ୍ଛା ଥିଲା ଦୁବାଇରେ ମୁଁ ଡ୍ରାଇଭ୍ କରେ, ବଟ୍ ସେଠିକା ଭାଇ ଟ୍ରାଫିକ ରୁଲ ବହୁତ ଡେଞ୍ଜର। ଆଉ ଅଲଗା କଣ୍ଟ୍ରିରେ କୋଉଠି ଲେଫ୍ଟ ସାଇଡ୍, ଦୁବାଇରେ ବି ଲେଫ୍ଟ ସାଇଡ୍ ଡ୍ରାଇଭ୍ ଅଛି, ତ ଏଇଠି ରାଇଟ୍ ସାଇଡ୍ ଡ୍ରାଇଭ୍ ଅଛି। ତ ମତେ ଟିକେ ଗାଡି ଚଲେଇତେ ଏଇଠି ଇଜି ହଉଛି ଲାଇକ୍ ଇଣ୍ଡିଆ। ବଟ୍ ଏଠି ଯୋଉ ବୋଡା ବୋଡା ମାନେ ଥାନ୍ତି ସେମାନେ ଆକ୍ଚୁଆଲିରେ ମୁଁ ଏଠି କ୍ଲୋଜ୍ ଖୋଜୁଛି, ନାଇଁ ଏଇଟା ଅଟୋମେଟିକ ଗାଡିଟା ଆକ୍ଚୁଆଲିରେ।
Wait.
ଏଠି ଖାଲି ଏକ୍ସିଲେଟର ଅଛି ଆଉ ଗୋଟେ ବ୍ରେକ୍ ଅଛି। ତ କାର ଟିକେ ଅଲଗା ଅଛି ଏଠି ଆଫ୍ରିକାରେ, ବଟ୍ ଡ୍ରାଇଭ୍ କରିଦେବି, no problem for me here is
Yeah, yeah. I think you have even understand. You see,
do like this.
you know, you're in Africa, people are crazy.
ସବୁ Crazy ପୁରା, ବହୁତ ଅଲଗା ପ୍ରକାର bike ଏଠି ଚଲାନ୍ତି।
Yeah, but
ଯିଏ ଯୁଆଡେ ପାର ସିଆଡେ ପାର ଭାଇ, ଟ୍ରାଫିକ ଫାଫିକ କିଛି ମାନିବେନି, ପଶି ଆସିବେ। ତ ଯାହା ହଉ ଗୋଟେ ଏକ୍ସପିରିଏନ୍ସ ରହିଲା କି ହଁ ମୁଁ ଆଫ୍ରିକାରେ ବି ଗାଡି ଚଲେଇଛି।
Man is a good driver. This man is a good driver. Next time, next time, I'm not going to drive.
Even that one.
So I hope when you'll be back, you'll be driving me.
You have now one Indian driver.
Yes, I'm an Indian driver.
Finally ଘରେ ଗାଡ଼ି ଆଣିକି ପହଞ୍ଚେଇ ଦେଇଛି, ସେଇଟା ବି ସେଫଲି। ତ ଗୋଟେ ଏକ୍ସପିରିଏନ୍ସ ପାଇଁ ମୁଁ ଲୋକାଲ ରାସ୍ତାରେ ଚଲେଇଲି ଆକ୍ଚୁଆଲି ଆଫ୍ରିକାରେ ଗୋଟେ। ହଁ ଠିକ୍ ଅଛି, ମୁଁ ଆଫ୍ରିକାରେ କାର୍ ଚଲେଇଛି, ବଟ୍ ମୋତେ ଶୋ କରିବାର କିଛି ଇଣ୍ଟରେଷ୍ଟ ନାହିଁ। ସବୁ ଜିନିଷ ମୁଁ ଗୋଟେ ଏକ୍ସପିରିଏନ୍ସ ପାଇଁ ହିଁ କରେ, ଆଉ କିଛି ନୁହଁ। ଆଉ ସେଇଟା ଯେଉଁଟା କହିଲି, ମୋତେ ଯେଉଁ ଜିନିଷ ଦରକାର ନଥାଏ ସେଇଟା ନାହିଁ। ଘରେ ଆସିକି ପହଞ୍ଚିଲୁ ଆମେ, ଏଇଟା ଆମ ଘର। ଆଉ ଆପଣଙ୍କୁ ଏଇନା ଦେଖେଇବି ଆଜି ଗୋଟେ ଏଠି ଆକ୍ଚୁଆଲି ଚିକେନ୍ ଦୋକାନରେ ଗୋଟା ଚିକେନ୍ ମିଳେ, କାଟିକି ବି ଦେବେନି। ତାଙ୍କ ପାଖରେ କଟୁରୀ ଫଟୁରୀ କିଛି ନଥାଏ, ଗୋଟେ ଗୋଟା ଚିକେନ୍ ସେ ଧରିକି ପଳେଇ ଆସିଛି, ଖାଲି ରୁମ ଛଡ଼ା ହେଇଛି। ସେଟା ରୋଷେଇ କରିକି ଖାଇକି ପୁଣି ଏୟାରପୋର୍ଟ ବାହାରିବା। ତ ଚାଲ ତମକୁ କୁକୁଡ଼ା ଦେଖାଉଛି ଆଉ ରୋଷେଇ କେମିତି। ତ ଆଜି ଲାଷ୍ଟ ଡେ ଅଛି, ଇଭେନ୍ ଆମେ ଯିବୁ ଏୟାରପୋର୍ଟକୁ ରାତି 12ଟାରେ, ରାତି 3:30 ବେଳେ ମୋର ଫ୍ଲାଇଟ୍ ଅଛି। ତ ଏଇଟା ଆମର ହଂସ ଭାଇ ଅଦା ରସୁଣ ପେଷ୍ଟ କରୁଛନ୍ତି। ତ ଆଜି ଲାଷ୍ଟ ଟାଇମ୍ ମୁଁ ଇଣ୍ଡିଆନ୍ ଖାଇବା ଖୋଇକି ଯିବି, କାହିଁକି ନା this is for you last Indian food, maybe for one year, I don't know I come back.
Yes, it's actually next year, probably.
Maybe I miss you.
Yeah, oh, I will,
I cancel my flight.
maybe, yeah, maybe you have to cancel your flight because you are traveling today. We are going to miss you.
ଏକୁ ଆକ୍ଚୁଆଲିରେ ଏକୁ ଏତେ ଲୋକ କମେଣ୍ଟ କରିକି ଭଲ ପାଇବା ଦେଇଛନ୍ତି, କହୁଛନ୍ତି ଭାଇ you are witchcraft, like ତୁ ଗୋଟେ magician.
Yes. Yes, how come 3 hours you have?
Your comments, lot of people, Indian people, Indian people is very supportive.
Yes, a lot of people love me. They are very fine. They are very supportive.
And African viewers.
Problems.
ଇଏ କହୁଛି
If there's some Africans watching you, please, we need to be like Indian. That's my message. You know, we have to be supportive like Indians.
ଇଏ ଆକ୍ଚୁଆଲି ରାଗେ କଣ ପାଇଁ? ଆକ୍ଚୁଆଲି ଇଏ ଜଣକୁ ରାସ୍ତା ପଚାରିଲା। You ask for the road map, why is told you?
Yeah. You know, here in Uganda, when you ask for somewhere, I said, please, where is, for example, where is Owino Market? They will tell you, are you going to buy for me food?
ତମେ ଯାହାକୁ ପଚାରିବ କି କୁଆଡେ ଏଇଠି ରାସ୍ତା ଯିବି, କହିବ ତୁ ମତେ ଖାଇତେ ଦବୁ ନା ନହେଲେ ପଇସା ଦବୁ ନା।
Oh, ask.
ସେଇଭଳିଆ ରାସ୍ତା ପଚାରିବା ପାଇଁ ବି ପଇସା ଲାଗିବ ଏଠି। ଆଉ ତାପରେ ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ, କାହାର ଧର ଗୋଟେ ଫଟୋ ଉଠେଇବ କି ଭିଡିଓ, ଯାହା ବି ତମେ ପଚାରିବ, ପଇସା ଦେ ତାପରେ।
Everything they like, they love money.
Money.
They don't want something for free.
Suppose you want to comment, he told you, I comment you.
Hey, are you going to give me money? Say, please watch my video. Are you going to give me money?
Struggle.
ସେଇଟା ହିଁ।
That's the struggle.
That is the difference of Uganda and India.
Yeah, and Indian.
Yes.
Yeah,
So show me your chicken.
The chicken is here.
ଦେଖ, ଚିକେନ ନେଇକି ଆସିଛୁ ଆମେ, ଦେଖ।
We are just waiting for.
ଆମ ଚିକେନଟା ଦେଖ ଖାଲି।
Actually, it's a fresh one. We are just from.
ସେ ଜଷ୍ଟ କାଟିକି ଏମିତି ଦେଇ ଦେଇଛି ତାକୁ ଗୋଟା କରିକି। ଏଇଟା ଆମେ କେମିତି କାଟିବୁ ସେ ବୁଝିପାରୁନି।
It's still fresh.
ଏଟା ଗୋଟା ପୁରା ଚିକେନଟା ଦେଖ, ଗୋଟା ଦେଇ ଦେଇଛି, ଅଣ୍ଡା ବି ତା ଭିତରେ ଅଛି। Chicken also free eggs.
Yes.
Inside is egg.
Eggs are still inside. Fresh eggs.
ତ ଏଇଟାକୁ ଏଇନା ରୋଷେଇ କରିବୁ, ଖାଇବୁ, ଯିବୁ। Suppose you want to eat Indian food, you want to do this work every day.
Yeah. This is what we are doing, mixing ginger and.
ତାକୁ ଶିଖଉଛି ଅଦା ରସୁଣ କେମିତି କୁଟା ହୁଏ।
We don't have blenders. That's why we are doing this.
Yes.
Smashing.
Yes. ତାପରେ ମୁଁ ଏଇନା ରୋଷେଇ କରିମି। ୟାର କାମ ହେଲା ଖାଲି ଅଦା ରସୁଣ କୁଟିବ, ପିଆଜ ଛଡ଼େଇକି ରଖିବ, ପିଆଜ ମୁଁ କାଟିମି, ରୋଷେଇ ମୁଁ କରିମି। ଆଉ ୟାର ଖାଲି ଏଇ କୁଟା କୁଟି କାମ ୟାର।
See him around there cooking his last food in Africa because it's going straight in Asia. So, Mr. Lab, Mr. Hasda.
I am now cook Indian chicken curry and with lot of spices.
Yes.
So please come and see.
So Yeah, when you hear about spice, you hear about India.
Today I food blogger. Yes.
Yeah, that's true because imagine that's a sauce, like 100 spices inside.
This is the 50% there India.
Imagine this is also spice.
This is called dalchini.
Dalchini.
Yes.
What about this? We have others here, guys. Let me show you. What about this one?
This is The you know this is the lobongo.
Lobongo.
For my name, Lobongo.
What about this one?
Gujarati.
Gujarati.
Yes. This all Indian spices.
This one, guys, you know it's Chili masala.
Chili. Yes, Indian people lot of love spices and like that.
So, what's your feeling about your last day in Uganda?
I feel good because I'm going to home long time. Then I started my next trip, and I feel bad because I Leaving Uganda.
You are leaving. Guys, I wanted him to change his flight for next season, for next month, but he said no. Hope to have him next year or in December.
Yes.
Is it possible you come in December?
No.
No.
You come now. You come. I come I come here two times.
Yes, probably.
So now your time. Okay.
Okay. This I'm going to come. I will come November or December. I will be in India.
I told him you come in the November, October, November. That time they are in India. A lot of festival like Durga Puja, Dasara, and light of festival of the light, Deepavali. You that time you come, you surprise. They are in Odisha going Jatra.
Wow.
Yes.
I'm coming in November.
He don't know what is the Jatra.
I don't know, but I will Google. I will Google, but in November, probably I'm coming.
ଖାଇବା ରେଡ଼ି ହେଇଯାଇଛି ମୋର। ଚିକେନ୍ ଲେଗ୍ ପିସ୍ ଆଉ କଲଜାଟା ମୁଁ ଆଗରୁ ହାତ ମାରିଦେଇଛି, ତାର ଏଇଠି ଅଛି। ତ ଏଇଟା ତା ଖାଇବା। ତ ଫାଇନାଲି ଲାଷ୍ଟ ଟାଇମ୍ ଇଣ୍ଡିଆନ୍ ଖାଇବା ଆମେ ଖାଉଛୁ।
Yes.
ମୁଁ ତ ଯାଇକି ଘରେ ଖାଇବି ନିହାତି, ବଟ୍ ୟା ପାଇଁ ଲାଷ୍ଟ ଇଣ୍ଡିଆନ୍ ଖାଇବା। ଆଉ ମୋ ପାଇଁ କିଛି ଖାଇବା ଏଇଟା ପ୍ୟାକ୍ କରିକି ମୁଁ ନେଇକି ଯାଉଛି ଦୁବାଇ କାଲି। ମାନେ ଆକ୍ଚୁଆଲି ମୋର ତିନିଟା ଫ୍ଲାଇଟ୍ ଚେଞ୍ଜ କରିକି ଯିବି ନା, ମାନେ ଏଠୁ ଦୁବାଇ, ଦୁବାଇରୁ ଦିଲ୍ଲୀ। ଦୁବାଇରେ 10 ଘଣ୍ଟା ଲେଓଭର ଅଛି, ଯେଉଁ ଭାତ ନ ଖାଇଲେ ରହିପାରିବେନି, ତ ସେଥିପାଇଁ। ତାପରେ ଦିଲ୍ଲୀ, ଦିଲ୍ଲୀରେ 5 ଘଣ୍ଟା ରହିବି ସେଠୁ। ମାନେ ମୁଁ ଯାଇକି ମାନେ 15 ତାରିଖ, ଆଜି ହେଲା 14, 13, ତ 13 ତାରିଖ ରାତିରୁ ମାନେ ଦେଖ କେତେ ଦିନ, 15 ତାରିଖ ସକାଳ ଯାଏଁ। ତ ଏଇନା ଖାଇଦଉ, ଖାଇଦେଇକି ସିଧା ଏୟାରପୋର୍ଟ ବାହାରିବା। ଲାଷ୍ଟ ଟାଇମ୍ ଇଏ କଙ୍ଗୋଲିଜ ଫୁଡ଼୍ ବନେଇଥିଲା। କଙ୍ଗୋଲିଜ ଖାଇବାରେ କ'ଣ, କଦଳୀ ସିଝା, ଚିକେନ୍ ସିଝା, ସେଇଗୁଡ଼ା ଥିଲା। ଆର ଚିକେନ୍ ସେ ବନେଇଥିଲା, ବଟ୍ ଆଜି ଟାଇମ୍ ହେଲାନି, ନହେଲେ ଆପଣଙ୍କୁ କଙ୍ଗୋଲିଜ ଫୁଡ଼୍ ଦେଖେଇଥାନ୍ତି। ତାପରେ ଯେଉଁ ଝିଟିକା ଖାଆନ୍ତି ସେଇଟା ଦେଖେଇଥାନ୍ତି ଆପଣଙ୍କୁ, ଝିଟିକା ଯେଉଁ କେଉଁଠି ଏମିତି ଧରିକି ଖାଆନ୍ତି, ଏଠି କେମିତି ଧରିକି ସେଇଗୁଡ଼ା ଦେଖେଇଥାନ୍ତି। ବଟ୍ ବହୁତ ଟାଇମ୍ କମ୍ ଥିଲା, ତ ବହୁତ ସାରା ଜିନିଷ ଦେଖେଇ ପାଇଲିନି ଆପଣଙ୍କୁ। ତ ଆମେ ଖାଇଦଉ, ତାପରେ ଜିନିଷପତ୍ର ପ୍ୟାକ୍ କରିବାର ଅଛି। ଏଇନା 11ଟା ହେଲାଣି, ଆମେ ଏୟାରପୋର୍ଟ ବାହାରିବୁ। 11ଟା ହେଇନି, 10:30 ହେଇଛି।
So my legs are paining.
Actually, ୟାକୁ ଆକ୍ଚୁଆଲିରେ ତଳେ ବସେଇକି ଖାଇବା ଶିଖଉଛି, ସେ କେମିତି ହଉଛି ଦେଖ। ଆକ୍ଚୁଆଲି ମୁଁ ୟାକୁ କହିଲି, ଆମ ଇଣ୍ଡିଆରେ ତଳେ ବସିକି ଖାଆନ୍ତି, ଆମ ଓଡ଼ିଶାରେ ତଳେ ବସିକି ଖାଆନ୍ତି, ତୁ ଏମିତି ବସିକି ଖା। ଭାଇ ବସିଲା ବସିଲା ଚେକା ମାଟିକି ବସି ପାଇଲାନି, ତାପରେ ଗୋଡ଼ ଗୁଡ଼ା କେମିତି କରିକି ବସିକି ଖାଉଛି ଦେଖ।
Chili is too much.
Pilipili iko mingi sana.
କାଲି ସକାଳ ଯାଇ ତୁ ମତେ ମନେ ରଖିବୁ, ହେଲା?
Chili is too much.
Even you go to more toilet, you remember me.
I'm going to die.
Even you go to more toilet, you remember me.
I will remember, I said, this guy, I will be there, this guy did what for me.
ଏକୁ ଦେଖିଲା ବେଳକୁ ମତେ ଦୟା ଲାଗୁଛି। ଆଉ ସିଟିର ଭ୍ୟୁ ଦେଖିପାରୁଥିବେ ଉଗାଣ୍ଡା ସିଟିର, ଯେମିତିକି ଆକାଶରେ ତାରା ମାନେ ଅଛନ୍ତି ସେମିତି ଆପଣଙ୍କୁ ଲାଗିବ, କାହିଁକିନା ଆମେ ହିଲ୍ ଉପରେ ଅଛୁ। ବାହାରି ଆସିଛୁ ଏୟାରପୋର୍ଟ ପାଇଁ। ଏଇନା ରାତି 12ଟା ହେଇଛି। ଆଉ ଏଠିକାର କେବେ ବି ମୁଁ ଆପଣଙ୍କୁ ଟୋଲ ଗେଟ୍ ଦେଖେଇନି। ତ ଏଇଟା ହେଲା ଗୋଟେ ସ୍ମଲ୍ ଟୋଲ ଗେଟ୍। ଆଉ ଏଇଗୁଡ଼ାକ ଖାଲି ବୋଧେ ମୁଁ ତ ଖାଲି ଏଇଠି ଦେଖିଛି। କୋଉଠି? ଏଇଠି ଦେଖ, ଏଇଟା ଟୋଲ ଗେଟ୍ ଅଛି।
It's closed. Hello. Please, I thought it's closed. So,
ତ ଏଇଟା ଏଠିକାର ଟୋଲ ଗେଟ୍। ତ ମାନେ ଆଫ୍ରିକା ଭିତରେ ମୁଁ ଯେତେ ଦିନ ବୁଲିଛି, ଏଇଠି ଏଇ ଟୋଲ ଗେଟ୍ଟା ହିଁ ଦିଥର ଦେଖିଛି ମୁଁ, ଆଜି ମିଶିକି ଦିଥର, ନହେଲେ ମୁଁ ଟୋଲ ଗେଟ୍ ଦେଖିନି। ତ ଚାଲ ଏୟାରପୋର୍ଟ ପହଞ୍ଚିବା। ଆଉ ଏଇଟା ଏଠିକାର ହାଇୱେ ଦେଖ, ପୁରା ଆମ ସେପଟ ଭଳିଆ ଲାଗୁଛି। ଆକ୍ଚୁଆଲି ଉଗାଣ୍ଡା ଆଉ ରାବାଣ୍ଡାର ଏମିତି ହିଁ ହାଇୱେ ଅଛି, ଦିଟା କଣ୍ଟ୍ରି ଟିକେ ଡେଭଲପମେଣ୍ଟ ଅଛି। ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଇଏ ଏଇନା ଫେରିକି ଯିବ। ଏଇନା ରାତି 1 ହେଲା, 1ରୁ 2ଟା, 2ଟାରୁ 3ଟା, 3:40ର ମୋ ଫ୍ଲାଇଟ୍ ଅଛି। So thank you so much for coming, helping and everything. Lot of love from me, my side, and maybe one day I come back here in Uganda.
You bring me a wife. You bring me an Indian wife.
Okay.
Yes.
Okay, ତ ସେଇଟା ହିଁ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏଇନା ଯିବି ମୁଁ, ଚେକିଂ କରିବି। ଏଇଠି ଗୋଟେ ଭଲ ଜିନିଷ ଅଛି ଏଠି ଏୟାରପୋର୍ଟରେ। ଏଠି ଆପଣ ଚେକ୍ ଇନ୍ କରିବା ଆଗରୁ ବି ଏଠି ଆପଣ ଦେଖିପାରୁଥିବେ, ଏଠି ରେଷ୍ଟ ଏରିଆ ଅଛି, ଯୋଉଠିକି ଆପଣ ରେଷ୍ଟ ଆସିକି ନେଇପାରିବେ, ତମ ସାଙ୍ଗରେ ଯିଏ ଆସିଥିବେ ସେ। ଏୟାରପୋର୍ଟ ବାହାରୁ ଫେରିକି, ସବୁ ଏୟାରପୋର୍ଟରେ କ'ଣ ବାହାରୁ ଫେରିକି ଯାଆନ୍ତି, ଏଠି ଏମିତି। ତ ଚାଲ, Uganda airline, Uganda airline.
Uganda Airline.
ମୁଁ ତିନିଟା ଏୟାରଲାଇନ୍ ଚେଞ୍ଜ କରିକି ଯାଉଛି, ୟୁଗାଣ୍ଡା ଏୟାର ଏସିଆ, ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣଟା ଗୋଟେ ଅଛି ଦିଲ୍ଲୀରୁ, ମୁଁ କହିଦେବି। ଚାଲ, bye, see you soon, brother.
See you in November. I will be there.
Okay, thank you. Thank you, my friend, my brother. I see you. And next time.
Yeah, bye bye. Say Hi to my Santali people.
Santali and Odia also. Namaskar, sir.
Yeah.
Namaskar. Last time say namaskar.
Namaskar, namaskar, namaskar.
Johar ge.
Johar ge, johar ge.
Okay, bye bye.
Okay, bro, I'm going. I have 1 hour of driving.
Okay. I have, I have, I have 28, 30 hours flight.
I wish you safe journey. You have
Okay.
Sorry for you.
Okay, thank you.
Okay.
Okay.
I will let you know. You tell me when you are in Dubai, maybe.
Okay, no problem.
Okay.
ଏୟାରପୋର୍ଟକୁ ପଶିଲି କି ନାହିଁ, ମଦ ଭାଟି ଦେଖାହେଲା ମୋତେ। ଆଉ ଅଧିକାଂଶ ଲୋକ ମୋତେ ଗାଳି ଦିଅନ୍ତି, କହୁଛି ମଦ ଫଦ ଦେଖେଇବୁନି ଆମକୁ, ହେଲା ନା? ସେଇଟା ନୁହଁ, ବଟ୍ ମୁଁ ସେଇଟା ଭାବୁଛି ସବୁ ଏୟାରପୋର୍ଟରେ ମଦ କାହିଁ ରଖୁଛନ୍ତି, ଏଇଟା ଏୟାରପୋର୍ଟ ଭିତରେ ମଦ ଭାଟି। ଛାଡ଼ ସେ କଥା। ମୁଁ ବୋର୍ଡ଼ିଂ ପାସ୍ କାଟି ଦେଇଛି। ଆଉ ବହୁତ ସମୟ ଲାଗିଲା ମୋତେ ଚେକିଂ କରିବା ପାଇଁ, ବ୍ୟାଗ୍ ଚେକିଂ କରିବା ପାଇଁ। ତାପରେ ସିକ୍ୟୁରିଟି ଚେକିଂ କ୍ଲିୟର କଲି, ତାପରେ ଆସିଲି ଏଇନା ଏୟାରପୋର୍ଟକୁ। ମୋ ଫ୍ଲାଇଟ୍ ଆଉ ଘଣ୍ଟାଟେ ପରେ ଅଛି, 5 ଘଣ୍ଟାରେ ଫ୍ଲାଇଟ୍। ସକାଳେ ଏଇନା ରାତି 3:30, ମାନେ 4ଟା ଖଣ୍ଡ ବେଳେ ପହଞ୍ଚିବି। 4ଟା ବେଳେ ବୋଧେ ଏଠୁ ଫ୍ଲାଇଟ୍ ଫ୍ଲାଇ କରିବ। 3:40 ଅଛି, ବଟ୍ ଠିକ୍ ନାହିଁ ଏଠିକାର ଆଫ୍ରିକା ଭିତରେ ଫ୍ଲାଇଟ୍ କେତେବେଳେ ଯିବ। ଦେନ୍ ତାପରେ ପୁଣି ଯାଇକି ସକାଳେ 10ଟା ବେଳେ ଏ ଯେଉଁ ଦୁବାଇ ଟାଇମ୍ ହିସାବରେ ସକାଳେ 10ଟା ବେଳେ ପହଞ୍ଚିବି। 10ଟାରୁ ପୁଣି ସନ୍ଧ୍ୟା 8ଟା ଯାଏଁ ୱେଟ୍ କରତେ ହେବ। ତାପରେ ଯାଇ ଗୋଟେ ଫ୍ଲାଇଟ୍ ଅଛି ଦିଲ୍ଲୀକୁ। ଦିଲ୍ଲୀରେ ପୁଣି ରାତିରେ ସାରା ୱେଟ୍ କରତେ ହେବ। ସକାଳୁ ସକାଳୁ ପୁଣି ପହରଦିନ 15 ତାରିଖ ଅଛି ଫ୍ଲାଇଟ୍। ତ କହିବି ଆପଣଙ୍କୁ କେଉଁ କେଉଁ ଏୟାରଲାଇନ୍ ଅଛି, ଦେଖେଇଦେବି। ଏଇନା ମୋ ଗେଟ୍ ନମ୍ବର ଖୋଜୁଛି। ଆଉ ମୁଁ ଯେତେବେଳେ ଇଣ୍ଡୋନେସିଆ ଯିବି, ସେତେବେଳେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, ଆପଣ କେମିତି ବୋର୍ଡ଼ିଂ ପାସ୍ କାଢ଼ିବେ, ଆଉ କ'ଣ କରିବେ, ସେଇ ସବୁ ଜିନିଷ ଗୁଡ଼ା ଆପଣଙ୍କୁ ବୁଝେଇଦେବି ଥରେ। ମାନେ କେମିତି ଆପଣ ଟ୍ରାଭେଲ୍ କରିବେ, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଟ୍ରାଭେଲ୍ କଲାବେଳେ। ଆକ୍ଚୁଆଲି ଏମିତି ତ ନର୍ମାଲି ଭିଡ଼ିଓ ସମସ୍ତେ ବନେଇଥାନ୍ତି, ଏମିତି ଆସିବେ, ଏମିତି ଚେକିଂ କରିବେ, ଏମିତି ଏମିତି, ବଟ୍ ଏକ୍ଜାକ୍ଟଲି ଆପଣଙ୍କୁ କେଉଁ କେଉଁ ଜିନିଷ ଗୁଡ଼ା ଧ୍ୟାନ ଦେବା ଦରକାର, ମାନେ ବହୁତ ଡିପ୍ ଜିନିଷ ଆପଣଙ୍କୁ ସେଇ ଭିଡ଼ିଓରେ ବୁଝେଇବି, ଯେଉଁଗୁଡ଼ା ମୁଁ ମୋ ଲାଇଫ୍ର ଛଅଟା ଫ୍ଲାଇଟ୍ ମୁଁ ମିସ୍ କରିଛି, ଇଣ୍ଟରନ୍ୟାସନାଲ୍ ତିନିଟା ନା ଇଣ୍ଟରନ୍ୟାସନାଲ୍ ଚାରିଟା ବୋଧେ, ଛଅଟା ନା ଆଠଟା ଫ୍ଲାଇଟ୍ ମିସ୍ କରିଛି, ଆଉ ଡୋମେଷ୍ଟିକ୍ ତିନିଟା ନା ଚାରିଟା ମିସ୍ କରିଛି। ମୁଁ ରେକର୍ଡ଼ ବ୍ରେକ୍ କରିଥିଲି ଆର ବର୍ଷ 2022ରେ, ଗୋଟେ ବର୍ଷରେ ଛଅଟା ଫ୍ଲାଇଟ୍ ମିସ୍ କରିଥିଲି। କୁହନି କୁହନି, ହେଲା। ତ ଆସିକି ପହଞ୍ଚି ଯାଇଛି, ଏଇନା ୱେଟ୍ କରିବା ଫ୍ଲାଇଟ୍କୁ। ଆଉ ତାପରେ ମୋ ଜୀବନରେ ଆଜି ପ୍ରଥମ ଥର ଫ୍ଲାଇଟ୍ କତିକି ଚାଲି ଚାଲିକା ଯାଉଛି ବୋର୍ଡିଂ କରିବା ପାଇଁ। ଭାଇରେ, ନା ବସ୍ ଦେଲେ ନା ତାଙ୍କର ଯୋଉ ଥାଏ ଡାଇରେକ୍ଟ ଫ୍ଲାଇଟ୍ କତିକି ଯିବା ପାଇଁ, ସେଇଟା କ'ଣ କି ୱେ କୁହନ୍ତି, ମୁଁ ଭୁଲି ଯାଇଛି। ବଟ୍ ଆଉ ଇଏ ବି ନାହିଁ ଏଠି, ମାନେ ବସ୍ ବି ଦେଲେନି। ଅଟୋ ଫଟୋ ଗୋଟେ ଦେଇ ଦେଇଥାନ୍ତ, ଆମେ ଯାଇକି ଚଢି ଯାଇଥାନ୍ତୁ, ଅଟୋରେ ନେଇକି ଯାଇଥାନ୍ତୁ ଫ୍ଲାଇଟ୍ କତିକି। ଏଇଠୁ ଅଧେ କିଲୋମିଟର ଚାଲିକି ଯାଉଛି। ଦେଖ, ଏଇଠି ଅଛି ଏୟାରପୋର୍ଟ, ସେପଟେ ଫ୍ଲାଇଟ୍ ଗୁଡ଼ା ଠିଆ ହେଇଛି, ଆଉ ଚାଲି ଚାଲିକା ସମସ୍ତେ ଯାଉଛନ୍ତି। ଦେଖ, ସବୁଠୁ ମେନ୍ କଥା ହେଲା ଏଠି କେହି ଗାଇଡ୍ କରତେ ନାହାନ୍ତି, କୋଉ ଫ୍ଲାଇଟ୍ରେ ଚଢିବି କିଛି ନାହିଁ। ଦେଖ, ଏଠି ଗୋଟେ ଫ୍ଲାଇଟ୍ ଅଛି, ସେଠି ଗୋଟେ ଫ୍ଲାଇଟ୍ ଅଛି, ସିଆଡ଼େ ଫ୍ଲାଇଟ୍ ଅଛି। ମୁଁ କୋଉ ଫ୍ଲାଇଟ୍କୁ ଯିମି? ମୋ ମୁଣ୍ଡ ଖରାପ ରେ ଭାଇ। ମତେ ଏବେ ଲାଗୁଛି ବାରିପଦାରୁ ରାଇରଙ୍ଗପୁର ବସ୍ ପଚାରିଲା ଭଳିଆ କି ବାରିପଦାରୁ ଭୁବନେଶ୍ୱର ବସ୍ ପଚାରିଲା ଭଳିଆ ଯାଇକି ପଚାରିମି। ସେ ଏଇଠି ଯିମି, ଯାଇକି ପଚାରିମି ତାକୁ, କହିମି ଭାଇ ଦୁବାଇ ଯିବ କି? ଦୁବାଇ, ଦୁବାଇ। ଫାଇନାଲି ତ ଏଠି ଲୋକ ଚଢୁଛନ୍ତି, ମୁଁ ବି ଏଇଥିରେ ଚଢିଯାଏ। ଯୁଆଡ଼େ ନେଇକି ଯିବ ଯିବ, ମୁଁ ଆଉ କ'ଣ କରିମି ଆଉ। ତ ମୁଁ ଫାଇନାଲି ଫ୍ଲାଇଟ୍ ଭିତରକୁ ପଳେଇ ଆସିଛି। ଆଉ ମୋତେ ସବ ଫ୍ଲାଇଟ୍ର ଲାଞ୍ଜ ଆଡ଼େ ସିଟ୍ ଦେଇ ଦେଇଛନ୍ତି। ଆଉ ଟିକେ ପଛକୁ ପଳେଇ ଯାଇଥିଲେ କେବିନ୍ କ୍ରୁ ସାଙ୍ଗରେ ବସିକି ଯାଇଥାନ୍ତେ। ଆଉ ତାଙ୍କ ବୋର୍ଡିଂ ପାସ୍ଟା ଦେଖ, ଯେମିତି ମାନେ ମୂଷା ଲାଙ୍ଗୁଡ଼। ଭାଇ, ଏଇଟା କୋଉଠି ଗଳି ପଡ଼ି ନା ମୋ ବ୍ୟାଗ୍ ଫ୍ୟାଗ୍ ହଜିଗଲା। ଭାଇ, ଏତେ ପଛର ମୋତେ ସିଟ୍ ଦେଇ ଦେଇଛନ୍ତି। ମୁଁ ବୁକ୍ କରିଥିଲି ସିଆଡ଼େ ସିଟ୍ଟା, ମୋତେ 200, 100, 140 ଟଙ୍କା ଏକ୍ସଟ୍ରା ଦେଇକି ସେପଟ ସିଟ୍ଟା ବୁକ୍ କରିଥିଲି, ୱିଣ୍ଡୋ ସାଇଡ୍। ମୁଁ ଆସିକି ଏଠି ମୋର ଏଇ ସିଟ୍ଟା ଥିଲା, ମୁଁ ଏପଟେ ବସିଲି। ମୁଁ ସଦାବେଳେ ପେ କରେ ୱିଣ୍ଡୋ ସାଇଡ୍ ସିଟ୍ ପାଇଁ, କିନ୍ତୁ ମୋତେ ଯେତେବେଳେ ବୋର୍ଡିଂ ପାସ୍ ଦିଅନ୍ତି, ଅଲଗା ସିଟ୍ ଦେଇ ଦିଅନ୍ତି। ଆଉ ୟୁଗାଣ୍ଡା ଏୟାରଲାଇନ୍କୁ ଆପଣ ସମସ୍ତଙ୍କୁ ପ୍ରଥମ ଥର ପାଇଁ ସ୍ୱାଗତ କରୁଛି। ଏଇଟା ହେଲା ୟୁଗାଣ୍ଡା ଏୟାରଲାଇନ୍। ତ ଏମିତି ଫ୍ଲାଇଟ୍ଟା ଅଛି, ଆପଣ ଦେଖନ୍ତୁ। ଆଉ ଏଠି ଗୋଟେ ଡିସପ୍ଲେ ଫିସପ୍ଲେ ଲାଗିଛି, ଯୋଉଠି ଆପଣ ଟିକେ କ'ଣ ଦେଖିପାରିବେ ମୁଁ ଜାଣିନି। ମୋ ଲାଇଫ୍ରେ ଏଗୁଡ଼ା ସବୁ କେବେ ୟୁଜ୍ କରେନି। ଏଇ ୟୁଗାଣ୍ଡା ଏୟାରଲାଇନ୍ ଲେଖା ହେଇଛି, ତ ସେଇଟା ହିଁ। ତ ଚାଲ, ଏଇନା ଦୁବାଇ ଯିବା। ଖାଲି ଖାଇବା କ'ଣ ମିଳୁଛି ଦେଖୁଛି। ଆଉ ମୁଁ ଆକ୍ଚୁଆଲି ଖାଇବା ପାର୍ସଲ ବି ଆଣିଛି, ଦୁବାଇ ପହଞ୍ଚିଲେ ଖାଇବି। ଚିକେନ୍ ଫିକେନ୍ ରୋଷେଇ କରିଥିଲେ ସେଗୁଡ଼ାକ। ତ ଏମାନେ ତ ଖାଇତେ ଦେବେ ନା, ଫ୍ଲାଇଟ୍ ବାଲା ଖାଇତେ ଦେବେନି, ପିଇତେ ବି ଦେବେ। ହଉ ଚାଲ। ବହୁତ ଦିନ ପରେ ଫ୍ଲାଇଟ୍ରେ ବସିଲେ ମୋତେ ଟିକେ ଶାନ୍ତି ଲାଗୁଛି। ଭଲ ଅଛି ଫ୍ଲାଇଟ୍ଟା, କିଛି ନାହିଁ ସେମିତି, ଆମ ଇଏ ଠାରୁ ସେଇଟା ଚଳିବ। ୟୁଗାଣ୍ଡା ହିଁ ୟୁଗାଣ୍ଡା ଏୟାରଲାଇନ୍, ଆଉ କ'ଣ, ସଫାସୁତୁରା ଅଛି। ଚାଲ। ତ ଆକ୍ଚୁଆଲି ଏଠି ଖାଇବା ଆସିଛି। ଆଉ ଏଇଟା ସକାଳର ବ୍ରେକଫାଷ୍ଟ। ସକାଳ ମାନେ କ'ଣ, ସକାଳ ରାତି 4ଟାରୁ ଆଣିକି ଦେଇ ଦେଇଛନ୍ତି। ଏଇଟା ଅଣ୍ଡା ଆମଲେଟ୍ କ'ଣ ସବୁ ଅଛି, ଖାଇକି ଶୋଇଯାଏ ମୁଁ ସିଧା। ଫାଇନାଲି ଦୁବାଇ ଏୟାରପୋର୍ଟ ପହଞ୍ଚି ଯାଇଛି ଶୋଇ ଶୋଇକା। ବାହାର ଏଇଟା ଦୁବାଇ ଏୟାରପୋର୍ଟ। ସୋ ଏଇନା ପୁରା ଫ୍ଲାଇଟ୍ ଆକ୍ଚୁଆଲି ଖାଲି ହେଇଗଲା। ଏଇଟା ହେଉଛି ପୁରା ଫ୍ଲାଇଟ୍। ଆଉ welcome to କ'ଣ କୁହନ୍ତି ଦୁବାଇ। ବଟ୍ ଦୁବାଇ ପାଇଁ ତ ଭିଜା ନାହିଁ, ଆମେ ବାହାରକୁ ଯାଇପାରିବାନି। କ'ଣ ଏମାନେ ହଜେଇ ଦେଇଛନ୍ତି। ବଟ୍ ଭିଜା ତ ନାହିଁ। ବଟ୍ ଏଇନା ମୁଁ ଯେବେଠୁ ଯେତେବେଳେ ସେଠି ଫ୍ଲାଇଟ୍ରେ ଚଢ଼ିଲି ନା, ପୁରା ଫ୍ଲାଇଟ୍ରେ ଚଢ଼ିଛି, ଶୋଇଛି, ପୁଣି ମୋତେ ଖାଇତେ ଦେଲେ, ଖାଇଦେଲି, ପୁଣି ଶୋଇଗଲି। ମୋ ଦେହ ଏତେ ଥକି ଯାଇଥିଲା, ଏତେ ଥକି ଯାଇଥିଲା, ଏଇନା ଟିକେ ଭଲ ଲାଗୁଛି। ଆକ୍ଚୁଆଲି ପୁରା ଥକି ଯାଇଥିଲା ମୋ ଦେହ। ଆଉ ଏଇଟା ଆରାଉଣ୍ଡ ଦେଖ, କେତେ ବଡ଼ ଫ୍ଲାଇଟ୍। ଆମର ଯେମିତି ଯାତ୍ରା ପଡ଼େ ନା, ଯାତ୍ରା ସେଇଠି ଏମିତି ପଡ଼ିଛି। ଆଉ ଏଇଟା ହେଉଛି କ'ଣ, ସ୍ପେଶାଲ କ୍ଲାସ୍। ଏଇଟା ହେଲା ବିଜନେସ୍ କ୍ଲାସ୍ ବୋଧେ। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍। ଏଇଟା ଏମିତି ଥାଏ ଫାର୍ଷ୍ଟ କ୍ଲାସ୍ଟା, ଆଉ ଦେଖିପାରୁଥିବେ। ତ ଏଇଟା ହେଲା ଫାର୍ଷ୍ଟ କ୍ଲାସ୍, ସେପଟଟା ବୋଧେ ସ୍ପେଶାଲ କ୍ଲାସ୍, ଆଉ ବିଜନେସ୍ କ୍ଲାସ୍ ଯେମିତି ଥାଏ। So in this flight, how many people, sorry, seating capacity, how much seating capacity?
20 business, 25 premium economy, 210.
20 total.
Total 255.
255. Thank you. Thank you. ତ 255 ଜଣ ଏକା ସାଙ୍ଗରେ ବସିପାରିବେ ଏଇ ଫ୍ଲାଇଟ୍ରେ। ଆଉ ଗୋଟେ କଥା ପଚାରତେ ଭୁଲିଗଲି, ସବୁଠୁ ୱାର୍ଲଡର ସବୁଠୁ ମାନେ ବଡ଼, ସବୁଠୁ ବେଶୀ ସିଟିଂ କାପାସିଟି ଫ୍ଲାଇଟ୍ କୋଉଟା? ଏୟାରପୋର୍ଟ ଭିତରକୁ ପଳେଇ ଆସିଲି। ଆକ୍ଚୁଆଲି ମୋତେ ନା କ'ଣ କହୁଥିଲି, ମୋତେ ଗୋଟିଏ ବୋର୍ଡ଼ିଂ ପାସ୍ ମିଳିଛି ଯେଉଁ ୟୁଗାଣ୍ଡାରୁ ଆଉ ଦୁବାଇ ଯାଏ। ବଟ୍ ମୋତେ ଆହୁରି ଦୁଇଟା ବୋର୍ଡ଼ିଂ ପାସ୍ ମାନେ ଏଇଠୁ କାଢ଼ିତେ ହେବ। ତ ଓ ଏଇଠି ଟଏଲେଟ୍ ଥିଲା। ଆଉ ମୋର ଗୋଟେ ଖରାପ ନୀତି ଅଛି କ'ଣ, ମୁଁ ଏତେଟା ଫ୍ଲାଇଟ୍ ଜର୍ଣ୍ଣି କରିଛି, ମୋ ଫାର୍ଷ୍ଟ ଫ୍ଲାଇଟ୍ରେ ହିଁ ମୁଁ ଥରେ ଯାଇଥିଲି ତାଙ୍କ ଯେଉଁ ଫ୍ଲାଇଟ୍ରେ ଯେଉଁ ଟଏଲେଟ୍ ଥାଏ। ମୋତେ ତାପରେ ଫ୍ଲାଇଟ୍ର ଟଏଲେଟ୍ ମୋତେ ଭଲ ଲାଗେନି। କାହିଁକି ନା ମୁଁ ଟଏଲେଟ୍ ଯାଇଥିଲି, ମୁଁ ଏମିତିକି ଏକ କରିତେ ବି ଯାଏନି, କାହିଁକିନା ସେ ଯେତେବେଳେ ଫ୍ଲାସ୍ଟା ହୁଏ ନା, ଗୋଟେ ସାଉଣ୍ଡଟା ହୁଏ, ମୋତେ ରାଗ ଲାଗେ ବହୁତ ଜୋର, ସେଥିପାଇଁ ମୁଁ ଯାଏନି। ତ ଏଇନା ଟିକେ ଟଏଲେଟ୍ ଫଏଲେଟ୍ ଯିବା। ଆଉ ସେପଟ ପାଇଁ ବୋର୍ଡ଼ିଂ ପାସ୍ କେମିତି କାଢ଼ିବି ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଡିଫରେଣ୍ଟ ତିନିଟା ଏୟାରଲାଇନ୍ରେ ଟ୍ରାଭେଲ୍ କରୁଛି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଦୁବାଇରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର ଯାଏ। ତ ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ। ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଟିକେ ଏଣ୍ଡ କରିଦେଉଛି। ଦୁବାଇ ଯାଇ ଟାଣି ଟାଣିକି ଆପଣମାନଙ୍କୁ ପହଞ୍ଚେଇ ଦେଲି। ତ ରେଷ୍ଟ ତ ନେଇ ନେଇଛି, ଏଇନା ଦେଖୁଛି କ'ଣ କରୁଛି। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଆଉ ଆସୁଛ କି ନାହିଁ ମୋତେ ଦେଖା କରିତେ। କିଆଣି ଭିଡ଼ିଓଟା କେଉଁଦିନ ଆସିବ, ବୋଧେ 15 ତାରିଖ ପରେ, ମୁଁ ଜାଣିନି। ତ ଚାଲ,